ଦର୍ଶକ ବନ୍ଧୁ, ଆଜି ଚିକିଙ୍କ ଏଣ୍ଟ୍ରି ଦେଖି ରାମ ଏକଦମ ଭାବରେ ଚକିତ ହୋଇ ତାଙ୍କୁ ପ୍ରେମରେ ଚାହିଁ ରହିଥିବେ। ହଁ ଦର୍ଶକ ବନ୍ଧୁ, କାରଣ ଚିକି ଆଜି ବହୁତ ହି ଅଧିକ ସୁନ୍ଦର ଦେଖାଯାଉଥିବେ। ଆଉ ରାମ କହିବେ, ଜାଣିଛ ଚିକି, ତମେ ସବୁଦିନ ଅପେକ୍ଷା ଆଜି ବେଶ ସୁନ୍ଦର ଦେଖାଯାଉଛ। ଆଉ ଏହାପରେ ରାମ ଚିକିଙ୍କୁ ଚାହିଁ ରହିବେ ଆଉ ଚିକି ଲାଜରେ ତଳକୁ ମୁହଁ କରିଦେବେ, କାରଣ ରାମ ତାଙ୍କୁ ଚାହିଁଥିବା ବେଳେ ଚିକି ଆଉ ମୁହଁ ଉପରକୁ କରିପାରୁନଥିବେ। ହେଲେ ଦର୍ଶକ ବନ୍ଧୁ, ଏହି ସମୟରେ ରୁହି ରାମ ଏବଂ ଚିକିଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର କରୁଛନ୍ତି। ରୁହି ଜଣଙ୍କୁ ଫଟୋ ଦେଖେଇ କହୁଛନ୍ତି କି ଏମାନଙ୍କୁ ଜୀବନରୁ ସଫା କରିଦିଅ। ଫଟୋ ଦେଖାଉଛନ୍ତି ଆଉ କହୁଛନ୍ତି, ଭଲ ଭାବରେ ଏହି ଦୁହିଁଙ୍କୁ ଚିହ୍ନି ରଖ ଆଉ ଏହି ଦୁହିଁଙ୍କ ବିରୋଧରେ ଏକ ଏମିତି ଷଡ଼ଯନ୍ତ୍ର କର ଯେମିତି ସେମାନେ ପାନେ ପାଇବେ। ତ ଦର୍ଶକ ବନ୍ଧୁ, ରାମ ଆଉ ଚିକି ଗୋଟିଏ ପଟେ ରୋମାନ୍ସ କରୁଥିବା ବେଳେ, ଚିକିଙ୍କ ପ୍ରେମରେ ରାମ ହଜି ଯାଇଥିବା ବେଳେ, ଚିକିଙ୍କୁ ଅତି ପାଖରୁ ଦେଖୁଥିବା ବେଳେ ଆଉ ତାଙ୍କୁ କହୁଥିବେ କି ଚିକି, ତୁମକୁ ଛାଡ଼ିବାକୁ ମୋତେ ଆଦୌ ଇଚ୍ଛା ହେଉନି, କାରଣ ଆଜି ତୁମେ ବହୁତ ଅଧିକ ସୁନ୍ଦର ଦେଖାଯାଉଛ। ଏହାପରେ ଚିକି ଏକଦମ ଲାଜରେ ଝାଉଁଳି ପଡ଼ିବେ। ତ ଦର୍ଶକ ବନ୍ଧୁ, ଆଜିର ସିରିଏଲ ଆପଣଙ୍କର ତୋରି ପାଇଁ ତୋ ପାଇଁଟି ବହୁତ ଇଣ୍ଟରେଷ୍ଟିଂ ହେବ। ହେଲେ ଏହି ସମୟରେ ରୁହି ଯାହାଙ୍କୁ ରାମ ଏବଂ ଚିକିଙ୍କ ବିରୋଧରେ ଲଗାଇ ଦେଇଛନ୍ତି, ସେ ଷଡ଼ଯନ୍ତ୍ର କରୁଥିବେ ଚିକି ଏବଂ ରାମଙ୍କ ବିରୋଧରେ। ଆଉ ଏତିକି ବେଳେ ଦାଦା ଖୁଡ଼ି ରୁହିଙ୍କୁ କଲ୍ କରିବେ ଆଉ କହିବେ, ଦେଖି ସେଖି ସବୁ କିଛି କରୁଥା, ଚିକିଙ୍କୁ ଯେପରି କିଛି ଅସୁବିଧା ନ ହୁଏ ସେମିତି କିଛି କାମ କରିବୁ। ହେଲେ ଏହି ସମୟରେ ରାମ ଜାଣିନଥିବେ କି ତାଙ୍କ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ହେଉଛି। ସେ ରାମ ଆଉ ଚିକି ଦୁହେଁ ଦୁହିଁଙ୍କ ପ୍ରେମରେ ଏକଦମ ହଜି ଯାଇଥିବା ବେଳେ ଆଜି ସନ୍ଧ୍ୟାରେ ଆପଣଙ୍କ ପ୍ରିୟ ସିରିଏଲରେ ରାମ ଏବଂ ଚିକିଙ୍କ ଉପରେ ବିପଦ ଅଛି। ତ ଆଜି ସନ୍ଧ୍ୟାର ଏପିସୋଡ଼ଟି ଦେଖିବାକୁ ଆଦୌ ଭୁଲିବେ ନାହିଁ।